ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଆବାଜଟା ଦେଖିପାରୁଥିବେ, ଏ ଭିଡ଼ିଓଟା ହେଲା ମୋର 4 ଦିନ ତଳର, କାହିଁକିନା ମୋର ଥଣ୍ଡା ଯୋଗୁଁ ଏତେ ଆବାଜ ବସି ଯାଇଥିଲା, ତ ଭଏସ୍ ରେକର୍ଡ଼ କରିବାଟା ମୁସ୍କିଲ ହେଉଥିଲା, ସେଥିପାଇଁ ଭଏସ୍ ରେକର୍ଡ଼ ଦେଇନଥିଲି। ତ ଆମେ ସବୁ ଯାଇଥିଲୁ, ଗୋଟେ ଆମର ଭାଇ କାଳ ହେଇଗଲେ, ସେଠିକି ଯାଇଥିଲୁ ଭାଇ ଭଉଣୀ ଆମେ ତିନି ଜଣ ମିଶିକି ଆଉ ବଡ଼ ଭାଉଜଙ୍କର। ତ ରିଟର୍ଣ୍ଣ ଆମେ ପଳେଇ ଆସିଲୁ ପାତ୍ରପୁର। ତ ସେଠି ରାତିରେ ରହିଲୁ, ତା ବାସି ଦିନ ଆମେ ଆସିଲୁ। ଆଉ ସବୁ ଏବେ ଆସିଲା ପରେ ଗାଧୁଆ ପାଧୁଆ କଲୁ, ଖାନା ପିନା ଚାଲିଛି। ଟିକେ ରୋଷେଇ କରିଦେଇଥିଲା, ଖାଇଲା ପରେ ଟିକେ ବାଡ଼ ଆଡ଼େ ବୁଲି ଆସିବି। ଆଉ ଏବେ ସବୁ ଆସିଛୁ ବାଡ଼କୁ। ଏଠି ସବୁ ଲାଗିଛି ଶାଗ, ଏଠି ଅଛି ବାପା ମାଆଙ୍କ ସମାଧି, ଏସବୁ ଲାଗିଛି ମଣ୍ଡା ଫୁଲ। ଗୋଟେ ତୁଳସୀ ଗଛଟା ଦେଖ। ଆମେ ସେଠି ନାନୀ ପୋତିଲେ ହଉନି ଗଛ।
ଦେଖ କେତେ ତଳି ଅଛି, ଗୋଡ଼ ବାଜିବ।
ମୁଁ ନେବି ଗଲାବେଳେ ଗଣ୍ଡେ ତୁଳସୀ ଗଛ ପୋତି ଦେବି ସବୁ। ତୁ ନେବୁ କି?
ନା, ଆମର ଉପରକୁ ତୁଳସୀ କେତେ ହେଇଛି ତୁ
କେତେ ଗଛଟା ଦେଖନ୍ତୁ, ତୁଳସୀ ଗଛ।
କେତେ ବଡ଼ ହେଇଛି।
ତ ଖାନା ପିନା ସରିଲା, ବାଡ଼ ଆଡ଼େ ବୁଲି ଆସିଲୁ। ଏଠି ସମସ୍ତେ ମିଶିକି ଲଗେଇଦେଲୁ। କୋବି ତଳି ଅଳ୍ପ ଥିଲା, ତ ସେସବୁ ଲଗାଉଛୁ। ସେପଟେ ତିତିଲି ଆମର କ'ଣ କରୁଛି, ସବୁ ନଡ଼ିଆ ଗଛ ମୂଳକୁ ଯାଇକି ନଡ଼ିଆ ଗଛ କଷ ଗୁଡ଼ା ଆଣିକି ତା କାମରେ ସେ ବ୍ୟସ୍ତ ପୁରା। ଏପଟେ ସେପଟେ ହେଉଥିଲା, ଡର ଲାଗୁଥିଲା ବି କଣ୍ଟା ପଶିଯିବ। ଏପଟେ ଛୋଟ ଛୋଟ ସାପ ବି ବାଡ଼ ଜାଗାରେ ବୁଲୁଥାଉଛି ନା, ସେଥିପାଇଁ ଡର ଲାଗୁଥିଲା। ସେ ଦେଖିନି ତ ସେ ତା ଖେଳରେ ଲାଗିଛି ଆଉ, କିନ୍ତୁ ମୁଁ ଡରୁଥିଲି କାଳେ ସିଏ ସାପକୁ ଦେଖିକି ଡରିଯିବ। ସିଏ ହସ ମଜାକରେ ତାର କାମ ଚାଲିଛି। ଆମେ ଏବେ ବାଡ଼ରେ ଅଳ୍ପ ପୋତାପୋତି ସରିଲା ପରେ ଘରକୁ ମୁଁ ଗଲି। ଯାଉ ଯାଉ ମାନେ ଥଣ୍ଡା ହେଇଗଲା, ଯେଉଁଟାକି ଆଉ ରାତିର ଭିଡ଼ିଓ ମୁଁ ଆଉ କିଛି ବନେଇନି। ଏପଟେ ଗଲା ପରେ ଟିକେ ସାଙ୍ଗସାଥି ଟିକେ ସାଇରେ ଟିକେ ଏମିତି ସମସ୍ତଙ୍କ ମିଶିଗଲି, ଆସି ଶୋଇ ପଡ଼ିଲି ଯାଇକି। ସେଥିରେ ତା ମାଇଁ ସେ, ମୁଁ ତ ଗାଁ ଗଲେ ମୁଁ କିଛି କରିବିନି, ତା ମାଇଁ ତାକୁ ସବୁ କିଛି କରିବ, ତାକୁ ଗାଧେଇବ, ଖୁଆଇବ ତିତିଲିକୁ। ସେ ମୋ ପାଖକୁ ଆସିବନି, ତା ମାଇଁ ପ୍ରେମ ତାର। ସେଥିପାଇଁ ରାତିର ଭିଡ଼ିଓ କିଛି କରିନି, ଯାହା ଇଭିନିଂରେ। ତାପରେ ଆଉଥରେ ଆସିବ ମର୍ଣ୍ଣିଂର ଭିଡ଼ିଓ ମୁଁ ଟିକେ ଷ୍ଟାର୍ଟ କଲି।
ଗାଁରେ କେମିତି ଛଡ଼େଇବ ନଡ଼ିଆ? ନା ଭାଇ ନାହାନ୍ତି ସେମିତି ଛଡ଼େଇବି?
ଭାଇନା ଛଡ଼େ, ସ୍କ୍ରୁ ଡ୍ରାଇଭର ଛଡ଼େ।
ଓହୋ।
କାତିରେ ମୋର ଅଭ୍ୟାସ ଅଛି, ସେମିତି ଜାଣିନି। ଦାନ୍ତ ଘାଟ ବ୍ରସ୍ କର ଆଜି, କରେ, ଦାନ୍ତ ଷ୍ଟ୍ରଙ୍ଗ ହବ ରେ, ଦାନ୍ତ ଷ୍ଟ୍ରଙ୍ଗ।
ପିତା ମାମା।
ହଁ, ମାମା ବାଡ଼ୁ ଆସ, ନହେଲେ ବ୍ରସ୍ ଆଣିଦେଲେ ଘଷୁ ହେଲା। ତୋତେ ବୁଝୁନି ପିଙ୍କି।
କ'ଣ ନଡ଼ିଆ ଛଡ଼େଇବା?
ତାହେଲେ ଖୁନ୍ଦେ ବାଜିବ କାତି। ହୁଁ, ବାଡ଼କୁ ଯାଇଛନ୍ତି, ଯିବୁ କି? ବାଡ଼ୁ ଯିବୁ ଏବେ? ଏବେ ନାଇଁ, ଆଣିର ଯିବୁ। କିଏ ଗଲେ ଯିବୁ ର, ୟା ସାଡ଼େ ହେ ନା।
ମାମା ଦେଖ, ହେଠି ସେଠି ସାପ ଅଛି ଦେଖ ମାମା।
ସାପଟି ମରି ପଡୁଛି ନା କି ବଞ୍ଚିକି ଅଛି ସେଠି?
ନା, ନାଇଁ, ମରିଯାଇଛି ସେତୁ। ସେଠି ଦେଖୁନୁ, ସେଇଠି ଅଛି। ହଁ। ହୁଁ।
ମେଣ୍ଢା ଛେଳି ଗଦା ହେଇଛି ନା ଭାଇ ଗୋଟାଏ, ଦେଖେ କେତେ ଗଦା ହେଇଛି ଏଇଟା। ଏବାରେ ଅଭ୍ୟାସ ଭାଙ୍ଗି ଯାଇଛି। ଗୋରା ନଡ଼ିଆ, କଳା ନଡ଼ିଆ।
ସେଟା ବଡ଼ ଗଛର ନଡ଼ିଆ।
କୋଉଟା?
ବଡ଼ ବଡ଼ ନଡ଼ିଆ ହବ ନା?
ବଡ଼ ନଡ଼ିଆ ହେଇନି ଆଉ।
ହେଇଛି, ପଡ଼ୁନି ନଡ଼ିଆ। ଏବେ ଫଳ ଛୋଟ ଛୋଟ ହେଇଯାଉଛି ନାଇଁ, ବଡ଼ ହଉନି ନଡ଼ିଆ।
ତୁ ଲଗଉ କି?
ହଁ।
ବଡ଼ ଅଛି ତ ନଡ଼ିଆଟା।
ତାକୁ ଲୁଣ ଫୁଣ ଗଛ ମୂଳ ଟିକେ ଦେଲେ, ପିଡ଼ିଆ ଫିଡ଼ିଆ ଦେଲେ ହବ ଖୋଳିକିରି ଚାରିଆଡ଼େ।
ଲୁଣ ଦେଲେ ବଢ଼ିବ।
ବାପା ଥିଲା ଲୁଣ ଦଉଥିଲେ ନା ଚାରିପଟେ ଖୋଳିକି।
ଓହୋ।
ଲୁଣ ଦିଆହଉଥିଲା। ବାପା ଥିଲା ଜାଗ୍ରତ କରିବା ଗଛ, ନଡ଼ିଆ ଗଛ ଆଗକୁ। ଚାରିପଟେ ଖୋଳା ହବ ଆଉ।
ହଁ।
କଣ ରେ? ସବୁ କଲର୍ ଚୁଟି ହେଇଯାଇଛି ଦିଟା ବେଣୀରେ।
ଦେଖିଦେ, ପୁରା ଦେଖିଦେ ପାଣିଟା।
ହୁଁ, ଟିକେ ମୁଣ୍ଡ ଆଣିଲା ଦେ।
ମୁଣ୍ଡ ଏମିତି କରିଦେ।
ହୁଁ, ହେଲା। ତାକୁ ଇଡଲି ଦିଟା, ଚଟଣି ଦିଟା ଟିକେ ଖୁଆଇଦେ, ନହେଲେ ଚିନି ଖାଇବା ପରା। ଖାଉନୁ? ଆଉ ଇଡଲି ଟିକେ ଖାଇଦେ।
ବଡ଼ ମମି ଦଉଛନ୍ତି ନା, ବଡ଼ ମମି ଦଉଛନ୍ତି ନା।
ହୁଁ। ଚିକଣେଇ ସବୁ ଆସିଦେଲେ କିରେ ପିଆଜ ଯାକ। ପିଆଜ ଟିକେ ଧରି ଯା ପିଙ୍ଗି, ନାନୀ ମାଗୁଛି। ସେ ବସିକି ଖେଳୁଛି।
ମମି, କେତେବେଳେ ଗାଧେଇବା?
ଏବେ ଗାଧେଇଛ?
କେବେ ଗାଧେଇଦେଲା?
ହଁ।
କେବେ ଗାଧେଇଲା?
ସମସ୍ତେ ଗାଧି ସାରିଲେ, ତୁ ଗାଧେଇନୁ।
ହଁ।
ତ ଯେବେ ଯିବୁ ଆମେ ସବୁ ତିନି ଭଉଣୀ ମିଶିକି ଯିବୁ। ତ ଆଜି ଏଥର ଅନୁ ଆସିନି, ନାନୀର ମୋର ହିଁ ଯାଇଛୁ। ତ ତିତିଲି ଏକା ହେଇଯାଉଛି ଖେଳିବା ପାଇଁ, ସେ ଆଦିକି ଖୋଜୁଛି। ଏ ଭିଡ଼ିଓ ଦେଖିଲେ ଆଦି ବି କାନ୍ଦିବ। ତ ତିତିଲି ମାମା, ଯେଉଁଟାକି ଆମେ ଏ କୁଣ୍ଡରେ ହିଁ ପହଁରିବା ଶିଖୁଥିଲୁ। ଏପଟେ ମଟର ଘର ଭିତରୁ ଯାଇକି ବର୍ଷା ଦିନ ହେଲେ ମଟର ଘରଟା ପୁରା ଫୁଲା ପାଣି ହେଇଯିବ, ତ ଏପଟୁ ପାଣି ଆଣୁଥିଲୁ। ଏସବୁ କଥା ମନେ ପଡ଼ୁଛି। ତିତିଲି ଆମେ ଏ ଉପରେ ରହିକି ସେ କୁଣ୍ଡରେ ପୁରା ଡେଇଁକି ପୁରା ମୁଣ୍ଡ ଓଦା କରିକି ଏ କୁଣ୍ଡରେ ଡେଇଁ ଡେଇଁ ଗାଧେଇ ପହଁରା ଶିଖିଛୁ ଏ କୁଣ୍ଡରେ। ତ ଏବେ ସବୁ କାମ ଆମ ପିଲାମାନେ କରୁଛନ୍ତି। ଆଉ ଶ୍ରୀ ଏରିଆ ତ ଯାଇନାହାନ୍ତି, ତିତିଲି ଆର ମଜା ନେଉଛି ଏକୁଟିଆ। ଆଦି ଥିଲେ ଭାଇ ଭଉଣୀ ମିଶିକି ପୁରା ଧୁମ୍ ଖେଳିଥାନ୍ତେ ଏଇଠି। କାଲି କାଲି ଆସିଲେ ରେ। ଜମ୍ପ କରି ପକଉଛି ସେ। ହଁ, କାଟି ପାରିବୁ ନା? ସେପଟୁ କାଟୁନୁ ର, ପାଣି ପଡୁଛି ହେଡ। ଏପଟେ ଦେଖ, ଅଛି ପାଣି ପଟେ ଯା। ଛତୁର ଟେଷ୍ଟଟା ଏପଟେ ଏ ଛତୁରେ ଆଇବ ନା ଅଲଗା ଆଇବ?
ଏ ଛତୁ ଟେଷ୍ଟ ନା, ମସଲା କ'ଣ ପକା ନବା, ଖାଲି କଞ୍ଚା ପିଆଜ କଞ୍ଚା ମସଲା ଟିକେ ପକେଇ ଦଉ। ତା ଟେଷ୍ଟ ଅଲଗା। ମସଲା ନ ପକେଇଲେ ହେଲେ ଭଲ ଲାଗେ।
କଡ଼ିଥିଲେ ଆଉ ଭଲ ଲାଗିବ ନାଇଁ? ନାଇଁ, ଭାଇନା ଫୋନ୍ କରୁଛନ୍ତି। ତ ଆଜି ଚାଲିଛି ଦେଶୀ ଛତୁ, ବାଡ଼ର ପାଳଗଦା ଛତୁ ଆଉ ତରକାରୀ ବସିଛି ଆଉ ଚୁଲିରେ, ଆଉ ଦେଶୀ ଖାନା। କାଲି ଆସିଲା ପରେ ଟିକେ ଡେରି ହେଲା, ଗାଧୁଆ ପାଧୁଆ ହେଇଗଲି, ସେଠି ଥଣ୍ଡା ଧରିଦେଲା ମୋତେ।
ତ ଖାନା ପିନା ସରିଲା ପରେ ଆମେ ବାହାରି ପଡ଼ିଲୁ।
ତିତିଲି ବି ପୁରା ଥଣ୍ଡା ତାକୁ ବି ହେଇଯାଇଛି।
ଏବେ ରିଟର୍ନ ଗାଁକୁ ହେଇଯାଉଛି, କାହିଁକିନା ଶ୍ରେୟାର ଦେହ ଭଲ ନାହିଁ, 12 ମାସ କ'ଣ କରୁଛି, ମୋତେ ବି ଆଉ ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ପିଇଛି, ପାଣିରେ ଡେଇଁ ଡେଇଁ ଗାଧେଇଛି। ତାର ବି ଗଙ୍ଗା ଯମୁନା ବହୁଛି।
ତ ବର୍ତ୍ତମାନ ଏବେ ରିଟର୍ନ ପଳେଇ ଆସିଲୁ ଗାଁକୁ।
ଗଙ୍ଗା ମାନେ?
ନାକର ସିଙ୍ଗାଣି।
ସେଟା କଣ ପାଞ୍ଜା?
ସେଟା ହେଉଛି ଗଙ୍ଗା ଆଉ ଯମୁନା, ଦୁଇଟା ନଦୀ ଏଇଠି ଅଛି। ଥଣ୍ଡା ହେଲେ ବାହାରିବ ମଣିଷ ନାକରୁ। କେମିତି ସବୁ କରୁଛୁ? ହଁ, ଏଇଟା ଗଙ୍ଗା, ଏଇଟା ହେଉଛି ଗଙ୍ଗା ଯମୁନା।
ସେ ପାତ୍ର ପରେ ରହିଥିଲେ ଭଲ ଲାଗିଥାନ୍ତା ନାଇଁ?
ପାତ୍ର ରହିଯିବ କି?
ହଁ।
ସେ ରହି ପାଠ ପଢ଼ୁ?
ହଁ।
ଚାଲେ, ତୋର ବ୍ୟାଗ୍ ପତ୍ର ଧରି ଚାଲେ।
ଚାଲ ଯିବା।
ମୁଁ ଯିବିନି, ମୁଁ ଏଠିକା ରହିବି, ତୁ ଯା।
ଚାଲ, ତମର
କୁଣ୍ଡରେ ଡେଇଁ ଡେଇଁ, କୁଣ୍ଡରେ ଡେଇଁ ଡେଇଁ ଗାଧେଇବୁ।
ତମର ମୋର ଯିଆ।
ମୁଁ ଯିବିନି। ମୁଁ ଯିବିନି। ଆଉ ଶ୍ରେୟା ଦିଦି, ରିୟା ଦିଦି?
କଣ କରିବେ?
ତାଙ୍କୁ କାନ୍ଦିଏନି ତାଙ୍କୁ ଛାଡ଼ିକି ପଳେଇଲେ? ତାଙ୍କେ କାନ୍ଦିଏନି କିରେ ତାଙ୍କୁ ଛାଡ଼ିକି ପଳେଇଲେ?
ହଁ, ରିୟା ଦିଦି ଅଛି, ଶ୍ରେୟା ଦିଦି ଅଛି, ଶ୍ରାବଣ ଦିଦି ଅଛି।
ହଁ।
କେମିତି କାନ୍ଦିବେ?
ଆଉ ସେଠି ତ ମାମୁଁ ଅଛି, ମାଇଁ ଅଛି, ତୁ ବି ଯା ରହିବୁ।
ତମେ ଯା ରହିବ, ମୁଁ ଏଠି ରହିବି।
ମୁଁ ଯିବିନି।
ମୁଁ ସମସ୍ତ ଖାଇବା ବାଡ଼ି ହେଲା ନା।